ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଜିର ଏପିସୋଡକୁ। ଆଜିର ଏପିସୋଡରେ ଆମେ ଜାଣିବା ଯେ ନୂଆ ବର୍ଷରେ ଆପଣମାନେ ଆପଣମାନଙ୍କ ଜୀବନକୁ କିପରି ପଜିଟିଭ ୱେରେ ପୁରାପୁରି ଏନ୍ଜୟ କରିପାରିବେ। ଆଜି ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଯିଏକି ପଜିଟିଭ କାଉନସିଲର ତଥା ଲାଇଫ୍ ସ୍କିଲ୍ କୋଚ୍। ଚାଲନ୍ତୁ ତାଙ୍କୁ ପ୍ରଥମେ welcome କରିବା ଆମ ଶୋକୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଶୋକୁ welcome, happy new year, ନମସ୍କାର।
ନମସ୍କାର, ହାପି ନ୍ୟୁ ଇୟର।
ସବୁ ଭିଉର୍ସ ମାନଙ୍କୁ ମଧ୍ୟ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ନୂତନ ବର୍ଷରେ ଦେବୁ। ତେବେ ଏଇଠି ଗୋଟେ ଏମିତିଆ ଟପିକ୍ ବିଷୟରେ ଆଜି ଆମେ ମ୍ୟାଡ଼ାମ୍ ଆଲୋଚନା କରିବା। ଯେତେବେଳେ ନୂଆ ବର୍ଷ ଆସେ, ତା ପୂର୍ବରୁ ରିଜଲ୍ୟୁସନର ଲିଷ୍ଟ ଗୋଟେ ଲମ୍ବା ଆସିଯାଇଥାଏ। ସମସ୍ତେ ଯାହାର ବ୍ୟାଡ୍ ହ୍ୟାବିଟ୍ ବା ଯାହା ଭୁଲ କରନ୍ତି, ଯାହା କରିବାକୁ ଚାହାନ୍ତି, ଲେଖି ଦିଅନ୍ତି। କିନ୍ତୁ ସତରେ ସେଇଟା କାମ 99% ବି ହୁଏନି, ପୁଣି ଆର ବର୍ଷକୁ ୱେଟ୍ କରିବାକୁ ପଡ଼େ। ତ ଯେତେବେଳେ ନୂଆ ବର୍ଷ ଆରମ୍ଭ ହେଇଛି, ନୂଆ ଆଶା, ନୂଆ ଉଦ୍ଦୀପନା ନେଇକି ଆମେ ସମସ୍ତେ ଅଛେ। ଆମେ ଆଜି ଏମିତି ବିଷୟରେ ଆପଣଙ୍କର ଜାଣିବାକୁ ଚାହିଁବୁ ଯେ ରିଜଲ୍ୟୁସନ୍ କଥା ଛାଡ଼ନ୍ତୁ, ଯଦି ଆମେ ନୂଆ ବର୍ଷରେ ନିଜ ଜୀବନକୁ ନକାରାତ୍ମକ ଭାବକୁ କିପରି ଆମ ଜୀବନରୁ ଦୂରେଇ ପାରିବା, ସକାରାତ୍ମକ ଉର୍ଜାକୁ କିପରି ଆମ ନିଜ ପାଖକୁ ଆଣିପାରିବା, ଯେତେ ଅବଷ୍ଟାକଲ୍ ଆସୁ, ଯେତେ ଅସୁବିଧା ଆସୁ, ସେ ବିଷୟରେ ଆଲୋଚନା କରିବା। ତେବେ କ'ଣ କହିବେ, ନକାରାତ୍ମକ ସକାରାତ୍ମକ ଦୁଇଟା ଯାକ ପାଖାପାଖି ଜିନିଷ। ଜଣେ ଯଦି ନେଗେଟିଭିଟିକୁ ଫିଲ୍ କରିନଥିବ, ସେ କେବେ ପଜିଟିଭିଟିକୁ ପାଇପାରିବନି। କିନ୍ତୁ ବହୁତ ଜଣ ମ୍ୟାଡ଼ାମ୍ ଅଛନ୍ତି ଯେଉଁମାନେ ବହୁତ ପଜିଟିଭ, କିନ୍ତୁ ଗୋଟେ ଗୋଟେ ସିଚୁଏସନ୍ ଆସେ, ସେମାନେ ନେଗେଟିଭ ହେଇଯାଆନ୍ତି, ତାଙ୍କୁ ସିଚୁଏସନ୍ ଅନୁସାରେ ହେବାକୁ ପଡ଼େ। ତେବେ ନୂଆ ବର୍ଷରେ ଆପଣ ପ୍ରଥମେ କ'ଣ କହିବାକୁ ଚାହିଁବେ ସେଇମାନଙ୍କ ପାଇଁ?
ଆଚ୍ଛା, ଏଇଟା ଗୋଟେ ବହୁତ ବଢ଼ିଆ ଟପିକ୍, ମାନେ very close to my heart, ଯେ ଆମେ କେମିତି ପଜିଟିଭ ୱେରେ ଲାଇଫଟାକୁ ଲିଡ୍ କରିବା। କାରଣ ଏତେ ଚ୍ୟାଲେଞ୍ଜେସ୍ ଭିତରେ, ମାନେ ଯେତେବେଳେ କି ମାନେ ସାରା ଦୁନିଆରେ ଘଟୁଛି ବହୁତ ପ୍ରକାରର ଜିନିଷ, ଯେଉଁଟାକି ଆମକୁ କାଇଣ୍ଡ ଅଫ୍ ଆମକୁ ସେଇ ଡାର୍କନେସ୍ ଭିତରକୁ ନେଇଯାଉଛି। ଯେମିତି କୋଭିଡ଼ ଆସିଲା, 2 ବର୍ଷ କାଳ ଆମେମାନେ ସମସ୍ତେ କେତେ କଷ୍ଟ ଭିତରେ ଯାଇଛୁ। ତ ଏତେ ସବୁ ଚ୍ୟାଲେଞ୍ଜେସ୍ ଭିତରେ ବି ମଣିଷ କେମିତି ଖୁସିରେ ରହିବ, କେମିତି ପଜିଟିଭଲି ଲାଇଫଟା ଲିଡ୍ କରିବ। So it's a very nice topic. I believe କି ସମସ୍ତେ ଏଇ ଟପିକ୍ଟାରେ ନିଶ୍ଚିତ ରୂପରେ ସହମତ ହେବେ ଯେ ଆମ ସମସ୍ତଙ୍କୁ ବହୁତ ପଜିଟିଭଲି ଲାଇଫଟା ଲିଡ୍ କରିବାର ଅଛି। କିନ୍ତୁ ତା ସହିତ ଗୋଟେ ଚ୍ୟାଲେଞ୍ଜ ଆସେ ଯେ କ'ଣ ଏଇଟା ହେଇପାରିବ, କ'ଣ ଏଇଟା ପସିବଲ୍ ଯେ ଆମେ ସମସ୍ତେ ସବୁବେଳେ ପଜିଟିଭ ରହିପାରିବା? କାରଣ ଡେଫିନେଟଲି ଯେତେ ପଜିଟିଭ ରହିଲେ ବି ଚ୍ୟାଲେଞ୍ଜେସ୍ ଗୁଡ଼ା ଆମକୁ ନେଗେଟିଭ କରିଦିଏ, ସିଆଡ଼କୁ ଟାଣେ, ମନ ଭିତରକୁ ଆଶଙ୍କା ଆସେ, ସନ୍ଦେହ ଆସେ, ଗୋଟେ ନିଜ ଉପରେ ଡାଉଟ୍ ଆସେ, ସବୁ ହୁଏ। ତ ଏଇଟା ହେଉଛି ଏମିତି ଯେ ଯଦି ଦିନ ହେଉଛି ତାହେଲେ ଜମା ରାତି ଆସିବନି ତ? ହଁ, ଏଇଟା ଗୋଟେ ଏମିତି କ୍ୱେଶ୍ଚିନ୍ ଯେ ଯଦି ଆମେ ଆଜି ୟଙ୍ଗ ଅଛୁ, କାଲି ବୁଢ଼ା ହେଇଯିବାନି ତ? ନା। ତ ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ ଯେ ଆମର ଏତେ ଗୁଡ଼େ ଇମୋସନ୍ସ ଅଛି, ହସ, କାନ୍ଦ, ରାଗ, ମାନେ ସବୁ ପ୍ରକାର ଇମୋସନ୍ସ ଗୁଡ଼ାରେ ଆମେ ଦେଇକି ଭିତରେ ଯାଉ। ଆଉ ସେଇଟା ବହୁତ ଇମ୍ପର୍ଟାଣ୍ଟ, କାରଣ ସେଇଟା ହିଁ ଆମକୁ ଗୋଟେ ଆକ୍ଚୁଆଲି ରିଅଲ୍ ହ୍ୟୁମାନ୍ କରାଏ। ଆମେ ସବୁ ଇମୋସନ୍ସ ଗୁଡ଼ାକୁ ଫିଲ୍ କରିବା ନିହାତି ଦରକାର। ଆଉ ସେଥିପାଇଁ ଧର ଗୋଟେ ପ୍ରୋବ୍ଲେମ୍ ଆସୁଛି ତ ମନ ଭିତରେ ଗୋଟେ ଟାଇପ୍ର ଭୟ ଆସିବା, ସେଟା ବି ଦରକାର। କାରଣ ଭୟ ବି ଗୋଟେ ଟାଇପ୍ର ମୋଟିଭେସନ୍। ସେ ଭୟ ବି ଆପଣଙ୍କୁ ବହୁତ ଗୁଡ଼େ ୱେଜ୍ ଅଛି ସେ ବିଷୟରେ ଆପଣଙ୍କୁ ଜଣାଏ। ଧର ସବୁଦିନ ଆମର ଭଲ ଭଲରେ ଯିବ, ତାହେଲେ ସେଟା ଆକ୍ଚୁଆଲି ଟିକେ ମନୋଟୋନସ୍ ଆଉ ବହୁତ ବୋରିଂ ହେଇଯିବ, ମାନେ ସବୁ ଯେମିତି ନର୍ମାଲ ଲାଗିବ। କିନ୍ତୁ ଟିକେ ଆବନର୍ମାଲିଟିଜ୍ ଲାଇଫରେ ଦରକାର। ଆମେ ଟିକେ କାନ୍ଦିଦେଲେ ବି ଦେଖିବେ ରିଲାକ୍ସ ଲାଗେ।
Relax ଲାଗେ।
ହଁ, ଟିକେ ଧର କାହା ଉପରେ ରାଗଟେ ଆସିଛି, ତାକୁ ଗୋଟେ କିଛି ଅଭିମାନରେ କହିଦେବାଟେ ବି, ସେଟା ବି ଗୋଟେ ଭଲ ଲାଗେ। ତ ସବୁ ଜିନିଷଟା ମିଶିକି ରହିବା ଦରକାର, କିନ୍ତୁ ପଜିଟିଭଲି ଆମେ କେମିତି ସବୁବେଳେ ରହିବା, ସେଇ ଟପିକ୍ ଉପରେ ହିଁ ଆଜି ଆମେ ଆଗକୁ ଆଗକୁ ଡିସ୍କସନ୍ କରିବା।
ହଁ, କାହିଁକିନା ବେଳେବେଳେ ଏମିତି ହୁଏ ମ୍ୟାଡ଼ାମ୍, ଯେ ଏମିତି ଆମମାନଙ୍କ କ୍ଷେତ୍ରରେ ବି ଆମେ ଦେଖିଥିବା ଯେ ଆମେମାନେ ବହୁତ ପଜିଟିଭ ଥିବା, କିନ୍ତୁ ଆମର ଚାରିପାଖରେ ଯେଉଁ ଲୋକମାନେ ଥିବେ ନା, ସେମାନେ ଏକ୍ଜାକ୍ଟ ଆମ ପରି ହେଇପାରନ୍ତିନି। ସେମାନଙ୍କ ଭିତରେ କିଛି ନା କିଛି କଥାକୁ ନେଇକି ଦ୍ୱନ୍ଦ୍ୱ ଥାଏ, ନେଗେଟିଭିଟି ଥାଏ, ଆଞ୍ଜାଇଟି ଥାଏ। ତ ସେଇ ଟାଇମ୍ରେ ଆମେ ଯେତେ ପଜିଟିଭ ଥିଲେ ବି ଟିକେ ନାକୁ ଆମ ଭିତରେ ବି ମାନେ ଦ୍ୱନ୍ଦ୍ୱ ଆସିଯାଏ, ନେଗେଟିଭିଟି ଆସିଯାଏ। ଆଉ ଆମେ ତାଙ୍କୁ ଇଗ୍ନୋର କରିବାକୁ ଚାହିଁଲେ ବି କିଛି ମଣିଷଙ୍କୁ ଆମେ ଇଗ୍ନୋର କରିପାରିବା ନାହିଁ।
କରିପାରିବାନି।
ସେଇ କ୍ଷେତ୍ରରେ ଆମେ କେମିତି ପଜିଟିଭ ରହିପାରିବା? କାହିଁକିନା ଏଇଟା ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ହେଉଥିବ। ଆପଣ ପ୍ରତିଦିନ ଏତେ ପଜିଟିଭ କଥା କହୁଛନ୍ତି, ପଜିଟିଭ କାଉନସିଲର, କିନ୍ତୁ ଆପଣ ଭେଟୁଛନ୍ତି ଦିନକୁ 100 ଜଣ, 50 ଜଣ ଲୋକଙ୍କୁ ଯେଉଁମାନେ ନେଗେଟିଭିଟିରେ ଭରପୁର, ତାଙ୍କୁ ଆପଣ ପଜିଟିଭ ୱେରେ ରାସ୍ତା ଦେଖାଉଛନ୍ତି। ତ ସେଇଟା କେମିତି ହେଇପାରେ?
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ନେଗେଟିଭିଟି ଅଛି ଆମ ସରାଉଣ୍ଡିଂରେ, ତ ଏଇଟାକୁ କୁହାଯାଏ ଏକ୍ସଟର୍ନାଲ ଫୋର୍ସ। ମାନେ ଗୋଟେ ଅଛି ଆମର ଇଣ୍ଟରନାଲ ଦୁନିଆ, ଗୋଟେ ଆମର ଭିତରର ଦୁନିଆ, ଆଉ ଗୋଟେ ଅଛି ଆମର ଏକ୍ସଟର୍ନାଲ ଫୋର୍ସ।
ଆମେ ତାକୁ ଛାଡ଼ିକି ରହିପାରିବା କି? ନାଇଁ ନା। ଆମେ ଘର ଭିତରେ ବି ରହିଲେ, ଘର ଭିତରେ ପରିବାରର ବିଭିନ୍ନ ସଦସ୍ୟ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାରର ପର୍ସନାଲିଟିଜ୍ ଅଛି। ତ ଆମେ ଧର ଚାହିଁବା, ଆମେ ନାଇଁ, ଆମେ ବାହାରକୁ ଯିବାନି, ଆମେ କାମ କରିବାନି, ଆମେ ଲୋକଙ୍କ ସହିତ ବେଶୀ ମିଶିବାନି, ଆମେ ଘରେ ରହିବା, ତ ଆମେ ବେଶୀ ସୁରକ୍ଷିତ ରହିବା, ସେଇଟା ବି ନୁହେଁ। Because ଆପଣଙ୍କୁ ସବୁବେଳେ, ଆପଣ ମଣିଷ ଜନ୍ମ ନେଇଛନ୍ତି ମାନେ ଆପଣ ସବୁବେଳେ ଗୋଟେ ଆଉ ଗୋଟେ ଲୋକ ସହିତ ଯେମିତି ହେଲେ କମ୍ୟୁନିକେଟ୍ କରିବେ, ଇଣ୍ଟରାକ୍ଟ କରିବେ। ତ ସେ ଲୋକର ପର୍ସନାଲିଟି କିଛି ବି ହେଇଥାଇପାରେ, ସିଏ କିଛି ପ୍ରକାରର କଥାବାର୍ତ୍ତା ବି ଆପଣଙ୍କୁ କହିଦେଇଥାଇପାରେ। ଆକ୍ଚୁଆଲି ପ୍ରୋବ୍ଲେମଟା କେଉଁଠି ହୁଏ? ଯେତେବେଳେ ଗୋଟେ ଲୋକଟା କିଛି ରିମାର୍କସ୍ ଦିଏ, ଗୋଟେ ଲୋକଟା କିଛି ଓପିନିଅନ୍ସ ଦିଏ, ଗୋଟେ ଲୋକଟା କିଛି କମେଣ୍ଟ କରେ, ଗୋଟେ ଲୋକଟା କିଛି ହର୍ଟଫୁଲ୍ କଥା କୁହେ, ସେଇଗୁଡ଼ା ସବୁ ଆମେ ବେଶୀ ମନ ଭିତରକୁ ନେଇକି ସେଇଟା ଲିଡ୍ କରେ ଓଭର ଥିଙ୍କିଙ୍ଗକୁ, ସେଇଟା ଲିଡ୍ କରେ ଆନଜାଇଟି, ଡିପ୍ରେସନ୍, ସବୁ ପ୍ରକାରର ନେଗେଟିଭିଟିକୁ ଲିଡ୍ କରେ। ତ ସେଥିପାଇଁ କି ସେଇଟା ସବୁବେଳେ ରହିବ। ଏଇଟା କୁହାଯାଏ, ମାନେ ପ୍ରଥମ ଯେଉଁ କହନ୍ତିନି ଗୋଲ୍ଡେନ୍ ରୁଲ୍ କି ଆମେ କେମିତି ସବୁବେଳେ ଖୁସି ରହିବା, ଏଇଟା ହେଉଛି ଆକ୍ସେପ୍ଟାନ୍ସ। ଆମେ ଗ୍ରହଣ କରିନେବା ଯେ ଏମିତି ଟାଇପ୍ର ଦୁନିଆରେ ଲୋକ ଅଛନ୍ତି, ସବୁ ପ୍ରକାରର ଲୋକମାନେ ଅଛନ୍ତି। ହୁଏତ ମୋ ପରିବାର ଭିତରେ ଅଛନ୍ତି, ହୁଏତ ମୋ ବାପା ମାଙ୍କ ଭିତରୁ କିଏ ଜଣେ ସେମିତି, ହୁଏତ ମୋର ଭାଇ ଭଉଣୀଙ୍କ ଭିତରୁ କିଏ ଜଣେ ସେମିତି, ଯିଏକି ସବୁବେଳେ କିଛି ନା କିଛି ଜିନିଷରେ ନେଗେଟିଭ୍ ଦେଖିବାକୁ ଚେଷ୍ଟା କରେ, କିଛି ନା କିଛି ଜିନିଷରେ ଗୋଡ଼ ଟାଣିବାକୁ ଚେଷ୍ଟା କରେ। ତ ପରିବାର ଭିତରେ ହିଁ ଆପଣ ପାଇଯାଉଛନ୍ତି, ଠିକ୍ ଅଛି। ପରିବାରଟା ବି ଗୋଟେ ଛୋଟ ସୋସାଇଟି। ଆପଣ ସେଇଥିରୁ ବାହାରୁଛନ୍ତି, ସାମାଜିକ ଜୀବନ ଆପଣ ଅତିବାହିତ କରୁଛନ୍ତି। ତ ପରିବାରଟା ବି ଗୋଟେ ଛୋଟ ସୋସାଇଟି, ଫାର୍ଷ୍ଟ ସୋସାଇଟି ଆପଣଙ୍କର। ତ ତା ଦେହରୁ ବି ଆମକୁ ନଜରରେ ଆସିଯାଉଛି। ତ ସେଥିପାଇଁ କି ଏ ଏକ୍ସଟର୍ନାଲ ଫୋର୍ସେସ୍ ଗୁଡ଼ାକୁ ଆପଣଙ୍କୁ ଆକ୍ସେପ୍ଟ କରିବାର ଅଛି ଯେ ଏଇଟା ହବ, ଏମିତି ଟାଇପ୍ର ଲୋକ ଅଛନ୍ତି ବା ଏମିତି ଟାଇପ୍ର ସିଚୁଏସନ୍ସ ମୁଁ ଯେମିତି ହେଲେ ଫେସ୍ କରିବି ମୋ ଲାଇଫ୍ରେ। ତ କିନ୍ତୁ ଧର ମୁଁ ଆକ୍ସେପ୍ଟ କରିନେବି ଯେ ଠିକ୍ ଅଛି, ଏମିତି ଭଲ ଲୋକ ଅଛନ୍ତି, ଧର ଖରାପ ଲୋକ ବି ଅଛନ୍ତି। ଧର ଜଣେ ମୋତେ ଆପ୍ରିସିଏଟ୍ କରୁଛି, ମୋତେ ବହୁତ ପ୍ରେଜ୍ କରୁଛି, ମୋତେ କମ୍ପ୍ଲିମେଣ୍ଟ ଦେଉଛି, ଆରେ ତୁ କେତେ ବଢ଼ିଆ ପିଲାଟା, ତୁ କେତେ ସୁନ୍ଦର ଦେଖାଉଛୁ, ତୁ କେତେ ବଢ଼ିଆ କାମ କରୁ, ଏମିତି ଧର ଲୋକ ଅଛନ୍ତି, ତାହେଲେ କିଏ ବି କହିବ ଯେ କ'ଣ ମାନେ ତୁ ତ ଏମିତି କ'ଣ ଆଜିକାଲି ଦେଖାଯାଉଛୁ, ଏମିତି କ'ଣ ହେଇଛି, କ'ଣ ଲାଇଫ୍ରେ ଚାଲିଛି ତମର, ତମ ହଜବେଣ୍ଡ ୱାଇଫ୍ଙ୍କର ଆଉ ପଡ଼ୁନି କି? ତ ଏଇ ଯେଉଁ ଜିନିଷ, ଏଇ ଟାଇପ୍ର ବି ଲୋକମାନେ ଗୋଟେ ସେଟ୍ ଅଛନ୍ତି। ହଁ, ସେଇଟାକୁ ଆମେ ଆଭଏଡ଼ କରିପାରିବାନି। ତାମାନେ ଆମକୁ ସେଇଟା ଆକ୍ସେପ୍ଟ କରିନେଲେ ସବୁ ଜିନିଷଟା ଟିକେ କମିଯାଏ, ତା ପ୍ରଭାବଟା ଆପଣଙ୍କର ସାଇକି ଉପରେ, ଆପଣଙ୍କର ମାଇଣ୍ଡ ଉପରେ ତା ପ୍ରଭାବଟା କମିଯାଏ।
ମାନେ ଯୋଉ କ'ଣ କୁହନ୍ତି ତାକୁ, ପଜିଟିଭଟାକୁ ଆପଣ ଏମିତି ଆକ୍ସେପ୍ଟ କରିବେ ଯେମିତିକି ଆପଣଙ୍କ ଭିତରେ ଗୋଟେ ଟଲରେନ୍ସନେସ୍ ବା ସହନଶୀଳତା ବି ଆସିଯିବ।
ଡେଫିନେଟଲି, ରେଜିଲିଏନ୍ସ, ମାନେ ସବୁ ଜିନିଷଟା ସହ୍ୟ କରିବାର ପାୱାର ସେଇଟା ଆସିଯିବ।
କାହିଁକିନା ବହୁତ ଜଣ ମ୍ୟାଡ଼ାମ୍ ଅଛନ୍ତି, ସହି ଦିଅନ୍ତି, କିନ୍ତୁ ତାଙ୍କୁ ଇଣ୍ଟରନାଲି ଡ୍ୟାମେଜ୍ କରେ। ସେମିତି ନ କରିକି ଆପଣ ସବୁ ଜିନିଷର ପଜିଟିଭ ୱେଟାକୁ ଖୋଜିବାକୁ ପଡ଼ିବ। ଆମେ ଚାରିପାଖର ଲୋକମାନଙ୍କ କଥା କହୁଛେ ବା ଆମେ ଯେଉଁମାନଙ୍କ କଥା ଆଟାଚ୍ କଥା କହୁଛେ, କିନ୍ତୁ ଏବେ ପୁଣି ନୂଆ ବର୍ଷ ଆରମ୍ଭ ପୂର୍ବରୁ ଚାଇନାର ସିଚୁଏସନ୍ ଦେଖିକି ପୁଣି ସମସ୍ତଙ୍କ ମନରେ ଭୟ କୋଭିଡକୁ ନେଇକି। ଗୋଟେ 2 ବର୍ଷ ତଳର ଘଟଣା ଆମେ ଭାବୁଛେ, ସବୁ ବର୍ଷ ଆରମ୍ଭରୁ ଭାବୁଛେ ଏଇ ବର୍ଷ ସବୁ ସରିଯିବ।
ସବୁ ସରିଯିବ।
କିନ୍ତୁ ସବୁ ପୁଣି ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଯଦି ଆମେ ସାମାଜିକ ସ୍ତରରେ ପରିବର୍ତ୍ତନ ଦେଖିବା, କୋଭିଡ ହଉ, ୟୁକ୍ରେନ୍ ଆଉ ରଷିଆର ଯୁଦ୍ଧ ହଉ, ବହୁତ କଥାକୁ ନେଇକି ଆମେ ପୁଣି ବେଳେବେଳେ ଭାଙ୍ଗି ପଡ଼ୁଛେ। ଆମେ ଜୀବନରେ କରୁଛେ, ସେଭିଂ କରୁଛେ, ଆମେ କୁଆଡ଼େ ଯିବାକୁ ପ୍ଲାନ୍ କରୁଛେ, କିନ୍ତୁ କିଛି କରିପାରୁନି। ସେଇଠି ବି ଗୋଟେ ନେଗେଟିଭିଟି ଆସିଯାଏ। ସେଇ କ୍ଷେତ୍ରରେ ଆମେ ମାନେ କେମିତି ଆମ ସାମାଜିକ ପରିବର୍ତ୍ତନକୁ କେମିତି ପଜିଟିଭରେ ହ୍ୟାଣ୍ଡେଲ କରିପାରିବା ବା ତାକୁ କେମିତି ଭଲସେ ଏନ୍ଜୟ କରିପାରିବା ସେଇ ସମୟକୁ?
ଦେଖନ୍ତୁ, ଯେତେବେଳେ ଗୋଟେ ଅସୁବିଧା ଆସୁଛି ବା ଗୋଟେ ପ୍ରୋବ୍ଲେମଟା ଆସୁଛି, ସେଟା ରିଆଲିଟି। ରିଆଲିଟିରୁ ଆମେ କେବେ ବି ହେଲେ ଆମର ମୁହଁଟାକୁ ଫେରି ପାରିବାନି। ମାନେ ଆମେ ରିଆଲିଟିର ଯେମିତି ହେଲେ ସାମ୍ନା କରିବା, ସେଇଟା ହେଉଛି ପଜିଟିଭିଟି। ଆକ୍ଚୁଆଲି ପଜିଟିଭିଟି ମାନେ ନୁହେଁ ଯେ ଆପଣଙ୍କର ଲାଇଫରେ ଯେତେ କଷ୍ଟ ହେଉଛି ଯେ ଆପଣ କହିବେ ଯେ ଆରେ, ମୋତେ କଷ୍ଟ ହେଉଛି, ମୋତେ ବଢ଼ିଆ ମଜା ଲାଗୁଛି। ନା, ହଁ, ମୋତେ କଷ୍ଟ ହେଉଛି, କିନ୍ତୁ ଆପଣ ସେ କଷ୍ଟ ଭିତରେ ବ୍ୟତିବ୍ୟସ୍ତ ହେଇଯାଉନାହାନ୍ତି, ଆପଣ ଗିଭ୍ ଅପ୍ କରିଦେଉନାହାନ୍ତି, ଆପଣ ସବୁକିଛି ଛାଡ଼ିକି ଆପଣଙ୍କୁ ଲାଗୁଛି ଯେ ମୁଁ କୁଆଡ଼େ ପଳେଇ ଯିବି ବା ମୋ ଜୀବନ ଶେଷ କରିଦେବି, ସେଇ ଥଟ୍ଟା ଆସୁନି। ମାନେ ଆପଣ ସବୁ ପ୍ରୋବ୍ଲେମ୍ ଭିତରେ ବି ଆପଣ ଜାଣିଛନ୍ତି ଯେ ମୁଁ ଏ ପ୍ରୋବ୍ଲେମର ସମ୍ମୁଖୀନ କରିପାରିବି, ଏଇ ଅସୁବିଧାର ସମ୍ମୁଖୀନ ମୁଁ କରିପାରିବି, ଏଇ ବିଶ୍ୱାସଟା। କାରଣ ଦେଖନ୍ତୁ, ଗୋଟେ ହେଉଛି ଫେଥ୍ ଆଉ ଗୋଟେ ହେଉଛି ଫିୟର।
Fear.
ଗୋଟେ ହେଉଛି ବିଶ୍ୱାସ, ଆଉ ଗୋଟେ ହେଉଛି ଭୟ। ହେଲା ତ ବିଶ୍ୱାସଟା ସବୁବେଳେ କ'ଣ କରାଏ ନା ଆପଣଙ୍କୁ ଗୋଟେ ଇନ୍ଧନ ଦିଏ, ଆପଣଙ୍କୁ ଗୋଟେ ପଜିଟିଭ ଏନର୍ଜି ଦିଏ ଯେ ଗୋଟେ ପଜିଟିଭ ଆଉଟକମ୍ ଆପଣ ଭାବନ୍ତି। ଆମେ ସମସ୍ତେ ଯେତେବେଳେ କୋଭିଡ ଭିତରେ ଗଲେ, ଏତେ ଯେଉଁ ବିଶ୍ୱ ଅଶାନ୍ତି ଭିତରେ ଆମେ ଗଲେ, କାହାର କେଉଁ ଦେଶର କାହା ସହିତ ହେଇଗଲାଣି, ଏକଦମ ଫାଇଟ୍ ହେଇଗଲାଣି, କ'ଣ ହେବ ଆଗର ବିଷୟରେ ଭାବିକି ଆମେ ଏକଦମ ସେ ବହୁତ ନେଗେଟିଭ ହେଇଯାଉଛୁ। ଆମେ ଏଇ ସବୁ ଭିତରେ ଯେତେବେଳେ ଦେଇକି ଯାଉଛୁ, ସେତେବେଳେ ଆମେ ଗୋଟେ ଜିନିଷ ମନେ ରଖିବା ନିହାତି ରୂପରେ ଦରକାର ଯେ ଏ ସବୁ ଜିନିଷଟା ସମୟାନୁକ୍ରମୀ ଘଟିବ। ହଁ, ମାନେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ଗୋଟେ ଲାଇଫ ସର୍କଲ, ଏଇଟା ହବ ହିଁ ହବ। କିନ୍ତୁ ଆମକୁ ତା ଭିତରେ ନିହାତି ରୂପରେ ପଜିଟିଭ ରହିବାକୁ ପଡ଼ିବ ୱିଥ୍ ଫେଥ୍। ଆମେ ବିଶ୍ୱାସ କରିବା ଯେ ସବୁ ଜିନିଷ ଠିକ୍ ହେଇଯିବ, କାରଣ ବିଶ୍ୱାସଟା ଆପଣଙ୍କୁ ଗୋଟେ ପଜିଟିଭ ଆଉଟକମ୍ ଉପରେ ଭରସା ଦିଏ ଯେ ଆପଣ ବିଶ୍ୱାସ କରୁଛନ୍ତି ମାନେ ଆପଣ ହୋପଫୁଲ୍ ରହିଛନ୍ତି, ମୁଁ ଅବିକା ଏତେ କଷ୍ଟରେ ଯାଉଛି ନା, ସବୁ ଠିକ୍ ହେଇଯିବ, ନାଇଁ, ଆଗକୁ ସବୁ ଠିକ୍ ହେଇଯିବ, ଆଗକୁ ସବୁ ଠିକ୍ ହେଇଯିବ। ଏଇଟା ହେଉଛି ଗୋଟେ ବିଶ୍ୱାସ, ଆଉ ବିଶ୍ୱାସର ରେଜଲ୍ଟ ହେଉଛି ପଜିଟିଭ ଆଉଟକମ୍, ଆପଣ ଯେତେ ବିଶ୍ୱାସ ରଖିବେ। କିନ୍ତୁ ଭୟ ହେଉଛି ଗୋଟେ ନେଗେଟିଭ ଆଉଟକମ୍, ଗୋଟେ ଆଶଙ୍କା, ଗୋଟେ ମନ ଭିତରର ଡର, ସେଟା ଆପେ ଆପଣଙ୍କୁ ସ୍କୁଇଜ୍ କରିଦେବ ଆଉ ଆପଣଙ୍କ ମୁଣ୍ଡରେ କୌଣସି ପ୍ରକାରର ମାନେ କିଛି ଆପଣଙ୍କୁ ଚିନ୍ତାହୀନ କରିଦେବ, ଆପଣ କିଛି ବି ମୁଣ୍ଡରେ ଭାବି ପାରିବେନି, କୌଣସି ପ୍ରକାର ଉପାୟ ଆସିବନି ମୁଣ୍ଡକୁ। ତ ସେଇଟା ହେଉଛି ଆପଣଙ୍କର ଡର ବା ଭୟ। ତ ସେଥିପାଇଁ କି ଆମକୁ ଚୁଜ୍ କରିବାକୁ ପଡ଼ିବ ଯେ ଆମେ ଭୟ ସହିତ ରହିବା ନା ଆମେ ବିଶ୍ୱାସ ସହିତ ରହିବା। ଆମେ ବିଶ୍ୱାସ କରିବା ଯେ ସବୁ ଠିକ୍ ହେଇଯିବ, ସେଇଟା ଆମକୁ ବେଶୀ ପଜିଟିଭ ଏନର୍ଜି ଦେବ, ତ ଆମେ ଟିକେ ସାହସୀ ହେଇକି ଆଗକୁ ବଢ଼ିବା, ନା ଆମେ ଏକଦମ ଭୟଭୀତ ହେଇଯିବା, ଆମକୁ ଲାଗିବ ସବୁ କିଛି ସମାପ୍ତ ହେଇଗଲା, ସବୁ ସରିଗଲା, ଦୁନିଆ ଶେଷ ହେଇଯିବ, ମୁଁ ଗଲି, ମୋର ଆଉ କିଛି ବି ହେଇପାରିବନି। କିଏ କିଏ ଭାବିବାରେ ମୁଁ ତ ବାହା ହିଁ ହେଇନି, ହଁ, ମୋର କିଛି ବି ମୋ ଲାଇଫରେ ଘଟିନି, ମୋର କିଛି ମୁଁ ସଂସାର ଦେଖିନି। ତ କେତେ ପ୍ରକାରର ଯେଉଁ ଆସିଯାଏ ମନ ଭିତରେ ଆଶଙ୍କା। ତ ସେଇଟା ହେଉଛି ଯେ ଆପଣ ସବୁବେଳେ ସେ ବିଶ୍ୱାସଟା ସହିତ ରହିବେ, ତାକୁ ହିଁ ନିଜର ଜୀବନର ଗୋଟେ ମାତ୍ର ଇନ୍ଧନ କରିକି ରଖିବେ।
ଆପଣ ମ୍ୟାଡ଼ାମ ଯେତେବେଳେ ପିଲା ଥିଲେ ବା ଆଜିକା ଡେଟ୍ରେ ବି ଏତେ ସକ୍ସେସ୍ ହେଲା ପରେ କିଛି ନା କିଛି କଥାକୁ ନେଇକି କେବେ ନ୍ୟୁ ଇୟର ପୂର୍ବରୁ ରିଜଲ୍ୟୁସନ୍ କରନ୍ତି କି?
ହଁ, ଦେଖନ୍ତୁ, ରେଜଲ୍ୟୁସନଟା is a way of my life actually. ମାନେ ନ୍ୟୁ ଇୟର୍ରେ ମୁଁ ରେଜଲ୍ୟୁସନ୍ କରେନି, କିନ୍ତୁ ଗୋଟେ ଛୋଟବେଳୁ ରହିଛି, କାରଣ ସେଇଟା ମେ ବି ହୁଏତ ମୋର ଡାଡି ମମି ସମସ୍ତଙ୍କୁ ମୁଁ ଦେଖିଥିଲି, ସେମାନେ ସବୁବେଳେ ଗୋଟେ ଟୁ do list କରନ୍ତି।
ସେଟା ଆପଣ କହୁଥିଲେ।
ଯେ ହଁ, ଏକ୍ଜାକ୍ଟଲି, ଯେ ମାନେ ଏଇ ସପ୍ତାହ ଭିତରେ କ'ଣ କ'ଣ କାମ କରିବାର ଅଛି। ମାନେ ଇନଫ୍ୟାକ୍ଟ ଏମିତି ଯେ ମାନେ ଆମକୁ ନା ଏଇ ରିଲେଟିଭ ଘରକୁ ଭିଜିଟ୍ କରିବାର ଅଛି, ଆଙ୍କ ସହିତ ଏମିତି କନେକ୍ଟ କରିବାର ଅଛି, ହେଇଗଲାଣି ବୋଧେ 10-12 ଦିନ ଆମେ ଫୋନରେ କଥା ହେଇନୁ, ତାଙ୍କୁ ଘରକୁ ଡକେଇବା। ତ ଏଇଟା ଗୋଟେ ଟୁ do ଲିଷ୍ଟରେ ଥାଏ। ତ ଆମେ ସେଇଟା ଦେଖୁ ଦେଖୁ, ଆମକୁ ସେମାନେ କେବେ ବି କହିନଥିଲେ, ମୁଁ ଆଉ ମୋର ବଡ଼ ଭଉଣୀ ଯିଏ, ତାଙ୍କୁ ଆମ ଦି ଜଣଙ୍କୁ ସେ କେବେ ବି କହିନଥିଲେ ଯେ ଏମିତି ଗୋଟେ ବନାଅ, ଗୋଟେ ରେଜଲ୍ୟୁସନ୍ କର, ହଁ, ଏମିତି ଏମିତି ଆମେ କାମ କରିବା, ସେଟା କର। କିନ୍ତୁ ଆମେ ଯେତେବେଳେ ପଚାରୁ ଯାଇ କ'ଣ କରୁଛ ଡାଡି, କ'ଣ କରୁଛ ମମି, କହିଲା ବେଳକୁ ସେମାନେ କୁହନ୍ତି ଯେ ଏମିତି ଲେଖୁଛୁ। କିନ୍ତୁ ଆମକୁ କୁହନ୍ତି ତ ତମେ ବି ବସିକି ଲେଖ, କେବେ ନାହିଁ। କିନ୍ତୁ ସେଇଟା ଗୋଟେ ମାଇଣ୍ଡରେ ଏମିତି କଣ୍ଡିସନ ହେଇଗଲା ଯେ ଆମେ ବି, ମୁଁ ବି ଛୋଟବେଳେ ମୋର ମନେ ଅଛି, ସେ ଡକ୍ଟରମାନଙ୍କ ପାଖକୁ ଯେଉଁ ରିପ୍ରେଜେଣ୍ଟେଟିଭ ମାନେ ଆସନ୍ତି ଧରିକି ପ୍ୟାଡ୍ ବ୍ୟାଡ୍ ନା ସବୁ ଏକଦମ ରାଇଟିଂ ପ୍ୟାଡ୍, ତ ମୁଁ ଡାଡିଙ୍କ ପାଖରୁ ସେଇଗୁଡ଼ା ଆସ୍ତେ ଆସ୍ତେ ନେଇ ଆସିକି ମୁଁ ତା ଦେହରେ ଲେଖି ଚାଲିଥିବି, ମୁଁ ଆଜି ଏଇ ସାଙ୍ଗ ସହିତ କଥା ହେବି, ମୁଁ ଆଜି ଏଇଆ ଖେଳ ଖେଳିବି, ମୁଁ ଆଜି ଏଇ ରୋଷେଇ ବସିକି ବନେଇବି, ମାନେ ଯେଉଁ ଛୋଟବେଳର ଯେଉଁ ଛୋଟ ଛୋଟ ଇଏ, ତାକୁ ମୁଁ ସବୁ ଲେଖି ଚାଲିଥିବି। ତ ସେଇଟା ଆସ୍ତେ ଆସ୍ତେ ଅଭ୍ୟାସ ହେଇକି ଏମିତି ହେଇଗଲା। ତାପରେ ଅବିକା ମୋ ପ୍ରଫେସନାଲ ଲାଇଫରେ ଜର୍ଣ୍ଣାଲିଂ ହେଉଛି ମୋର ଗୋଟେ ମାନେ ଲାଇଫର ଗୋଟେ ବଡ଼ ପାର୍ଟ। ମୁଁ ସବୁବେଳେ ଲେଖେ। ସେଥିପାଇଁ ନୂଆ ବର୍ଷରେ ମୋତେ ଲାଗେ ଆହୁରି ଉନ୍ମାଦ, ଆହୁରି ଉଦ୍ଦୀପନା, ଆହୁରି ସେ ଯେଉଁ ମାନେ କହନ୍ତିନି ଏକ୍ସାଇଟମେଣ୍ଟ, ଏନ୍ଥୁସିଆଜିମଟା ବେଶୀ ଆସିଯାଏ। କାରଣ ଯେକୌଣସି ଜିନିଷ ଆମେ ନୂଆ ଡ୍ରେସଟେ ପିନ୍ଧିଲେ ଯେମିତି ଖୁସି ଲାଗେ, ସେମିତି ଗୋଟେ ନୂଆ ବର୍ଷ ଗୋଟେ ବହୁତ ବଡ଼ କଥା। ତ ନ୍ୟୁ ଇୟର୍ରେ ସେଇ ଏକ୍ସାଇଟମେଣ୍ଟଟା ବହୁତ ଥାଏ। ତ ମୋତେ ଲାଗେ ବୋଧେ ମୁଁ ନ୍ୟୁ ଇୟର୍ରେ ଟିକେ ବେଶୀ ଲେଖିଦିଏ, ମାନେ ଜର୍ଣ୍ଣାଲିଂ ଯେଉଁ କରେ ସେ ରାତିରେ, ମାନେ ନ୍ୟୁ ଇୟର୍ ରାତିରେ ବହୁତ କିଛି ଲେଖିବାକୁ ବି ଥାଏ, ତ ବହୁତ କିଛି ଲେଖିଦିଏ ଯେ ଏଇ ନୂଆ ବର୍ଷଟା ମାନେ ବହୁତ ଭଲ ହଉ, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହଉ। କାରଣ ମୁଁ ଟିକେ ସେଲଫିସ୍, ଟିକେ ସ୍ୱାର୍ଥପର। ମୁଁ କାହିଁ ସମସ୍ତଙ୍କ ପାଇଁ କୁହେ, କାରଣ ଧର ମୋର ଆଖପାଖରେ ସମସ୍ତେ ଖୁସିରେ ରହିବେ ତ ଅଟୋମେଟିକାଲି ମୁଁ ବି ଖୁସିରେ ରହିବି। ତ ମେ ବି ସେଇଟା ଗୋଟେ ମୋତେ ଲାଗେ ମୁଁ ବି ସେଥିପାଇଁ ସ୍ୱାର୍ଥପର। ତ ସେଇ ଗୋଟେ ରେଜଲ୍ୟୁସନ୍ ମୁଁ ସବୁବେଳେ କରେ ଯେ ସମସ୍ତେ mentally everybody should remain very happy, ବହୁତ ଖୁସି, ସମସ୍ତେ ନିଜ ନିଜକୁ ବହୁତ ଖୁସି ଦିଅନ୍ତୁ ଆଉ ବହୁତ ଗୋଟେ ମାନେ କ'ଣ କହିଲ ଗୋଟେ ଏନକରେଜମେଣ୍ଟରେ ରୁହନ୍ତୁ। ମାନେ ତମେ ଭଲ କାମ କରୁଛ ତ ମୁଁ ତମକୁ ଦେଖିଲେ ତମକୁ ବହୁତ ଏନକରେଜ କରିବି, ତମକୁ ବହୁତ ସେ ସପୋର୍ଟଟା ଦେବି। ସେଇ ଟାଇପ୍ର ଗୋଟେ ଆପ୍ରିସିଏସନ୍ ଏନର୍ଜିଟା ଗୋଟେ ଚାରିଆଡ଼େ ସ୍ପ୍ରେଡ୍ ହଉ।
ଆଚ୍ଛା, ସେଇମାନଙ୍କ ପାଇଁ କ'ଣ କହିବେ? ଯେମିତିକି ଆମେ ମାନେ ତ ପର୍ଟିକୁଲାର ଡେରେ କିଛି ରିଜଲ୍ୟୁସନ୍ କରୁନା, ଯେତେବେଳେ କିଛି ଭୁଲ ହୁଏ ବା ଜୀବନରେ ପରିବର୍ତ୍ତନ ଚାହୁଁ, ସେତେବେଳେ ଗୋଟେ ରିଜଲ୍ୟୁସନ୍ କରିବା ପାଇଁ ମୋ ବୋଉ କୁହେ, ମୁଁ ସେଇଟାକୁ ହିଁ ସବୁବେଳେ ଆପଣେଇକି ରୁହେ। କିନ୍ତୁ ଯେଉଁମାନେ ଆକ୍ଚୁଆଲି ରିଜଲ୍ୟୁସନ୍ ପାଇଁ କିଛି କରିବାକୁ ଚାହୁଁଛନ୍ତି, ମାନେ ଲେଖନ୍ତି, ଚିନ୍ତା କରନ୍ତି, କିନ୍ତୁ କରିପାରନ୍ତିନି, ସେମାନଙ୍କୁ ଆପଣ କ'ଣ ଆଡଭାଇସ୍ ଦେବାକୁ ଚାହିଁବେ ଆଜ୍ ଏ ପଜିଟିଭ କାଉନସିଲର?
ଆଚ୍ଛା, ଦେଖନ୍ତୁ, ଯେଉଁମାନେ କରିପାରୁନାହାନ୍ତି, ରେଜଲ୍ୟୁସନଟା ବି ଗୋଟେ ଟାଇପ୍ର ହ୍ୟାବିଟ୍। ମାନେ ଆପଣ ରେଜଲ୍ୟୁସନ୍ ଗୋଟେ କିଛି ଜିନିଷ ଭାବିକି ଯେ ମୁଁ ଏଇଟା କରିବି, ସେଇଟା ପାଇଁକି ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ ଗୋଟେ ମନର ଅବସ୍ଥା। ଏମିତି ନାହିଁ ଯେ ମୁଁ ଭାବିବି ଯେ ମୁଁ କରିବି, ଆଜି ଲେଖିଦେଲି, କାଲିକି ଟାଇ ଫିସ୍, ଆଉ କାଲି କିଛି ନାହିଁ, ପରଦିନ କିଛି ନାହିଁ।
ପ୍ରାୟ ସବୁ ସେୟା କରନ୍ତି।
ଏକଦମ, ମାନେ ଗୋଟେ ଦିନ 2 ଦିନ ପୁରା ଏକଦମ ଆସିଯିବ ସେ ଏକ୍ସାଇଟମେଣ୍ଟଟା, ତାପରେ ସେ ଆସ୍ତେ ଆସ୍ତେ ଫୁସ୍ ହେଇଯିବ। ଗୋଟେ ଛୋଟ ଜିନିଷ କହୁଛି, ଯେମିତିକି ମୋତେ ବହୁତ ମୋର କ୍ଲାଏଣ୍ଟ ମାନେ ପଚାରନ୍ତି ଯେ ଆମେ ସବୁବେଳେ କେମିତି ପଜିଟିଭ ଫିଲ୍ କରିବା। It's exactly like ଯେ ଗୋଟେ ଆଥଲିଟ୍ ଯେତେବେଳେ ଖେଳିବାକୁ ଯାଉଛି ଅଲିମ୍ପିକ୍ସ, ତାର ଗୋଲ୍ ଅଛି ଅଲିମ୍ପିକ୍ସ, ସେ ଖେଳୁଛି, ପ୍ରାକ୍ଟିସ୍ କରୁଛି, ସେ ଡେଲି ନିଜକୁ ସେୟା କହିବ ନା ଯେ ମୁଁ ଅବିକା 100 ମିଟର୍ସ ଯାଉଛି, ତାପରେ ମୁଁ କେମିତି 200 ମିଟର୍ସ ଯିବି, ମୁଁ ଅବିକା କେମିତି ଲଙ୍ଗ ଜମ୍ପ କରୁଛି, ତାକୁ ଆହୁରି କେତେ କ୍ୱିକଲି କରିବି। ତ ଏଇସବୁ ଯେଉଁ ଜିନିଷ ଗୁଡ଼ା ନିଜକୁ କହିବାଟା, ବାରମ୍ବାର ସବୁଦିନ ପ୍ରାକ୍ଟିସ୍ କରିବା ଆଉ କହିବା, ଏଇ ଦୁଇଟା ଦରକାର ଜିନିଷ ସବୁବେଳେ ଗୋଟେ ଲୋକକୁ ସେଇ ଅବସ୍ଥାଟା, ମନର ଅବସ୍ଥାଟା କ୍ରିଏଟ୍ କରିବା ପାଇଁ। ସେଥିପାଇଁ ଆପଣ ଧର ରେଜଲ୍ୟୁସନ୍ ବନେଇବାକୁ ଚାହୁଁଛନ୍ତି ଆଉ କରିପାରୁନାହାନ୍ତି, ସେ ଅବସ୍ଥାଟା ମନର କ୍ରିଏଟ୍ କରିବାକୁ ପଡ଼ିବ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ବସିଲା ବେଳକୁ ଆମେ ଟିକେ ଭାବି ନିଅନ୍ତୁ ଯେଉଁ ଡ୍ରୁପି ସୋଲ୍ଡର, ହଁ, ବସିଲା ବେଳକୁ ବା କଥାବାର୍ତ୍ତା ହେଲା ବେଳକୁ ଏମିତି କଥା ହେବା, ହଁ ଚାଲିଛି, ମାନେ ମନକୁ ଗୋଟେ ସବୁବେଳେ ଏମିତି
ବଡି ଲାଙ୍ଗୁଏଜରେ ହିଁ ଗୋଟେ ଏନ୍ଥ ନଥିବ।
ବଡି ଲାଙ୍ଗୁଏଜ ଏକ୍ଜାକ୍ଟଲି, ମାନେ ଗୋଟେ ଏନ୍ଥୁସିଆଜମ୍ ନଥିବ, ଗୋଟେ ବଡି ଲାଙ୍ଗୁଏଜଟା ଆପଣ ଏମିତି ଥିବ, ଫେସିଆଲ ଏକ୍ସପ୍ରେସନରେ ଆପଣଙ୍କର ଗୋଟେ ହସଟେ ନଥିବ। ତ ଏଇ ଛୋଟ ଛୋଟ ଜିନିଷଟାକୁ ଗୋଟେ ଧର ଆମେ ଅଭ୍ୟାସରେ ପରିଣତ କରିଦେବା, ମାନେ ଆମେ ଯେତେବେଳେ ଠିଆ ହଉଛେ, ବସିଛେ, ସବୁବେଳେ ଷ୍ଟ୍ରେଟ୍ ଭାବରେ, କାହାକୁ ଆମେ ଦେଖା ହେଲେ ଆମେ ତାକୁ କେତେ, ମାନେ ତାକୁ କେମିତି ଆମେ ତା ସହିତ ଆମେ ଦେଖା କରିବା, ତାକୁ ଗୋଟେ ହଗ୍ଟେ କରିବା, ତାକୁ ହ୍ୟାଣ୍ଡସେକ୍ କରିବା, ତାକୁ ସେ ଯେଉଁ ପଜିଟିଭ ଏନର୍ଜିଟା ଦେବାକୁ ଚେଷ୍ଟା କରିବା, ସେଟାକୁ କୁହନ୍ତି ରେଡ଼ିଏଟିଂ ପଜିଟିଭ ଏନର୍ଜି। ମାନେ ଆପଣଙ୍କର ଗୋଟେ ପର୍ସନାଲିଟିଟା ହିଁ ସବୁବେଳେ ଯେମିତି ଗୋଟେ ବହୁତ ଏକ୍ସାଇଟେଡ୍ ହେଇକି ଥିବ, ମାନେ ଗୋଟେ ସବୁବେଳେ ଯେମିତି ଆପଣ ଖୁସି, ସେଇଟାକୁ ଧର ଆପଣ ପ୍ରାକ୍ଟିସ୍ କରିବେ। ଏଇଟା କନସିୟସଲି ଫାର୍ଷ୍ଟ ଆପଣ ପ୍ରାକ୍ଟିସ୍ କରିବେ, ମାନେ ମୁଁ ଏଇଟା କରିବାକୁ ଚାହେଁ। ଯେମିତି ଲୋକ ଗୋଟେ ଭଲ ଆକ୍ଟିଂ କରିବାକୁ ଚାହେଁ ତ ସେ କେମିତି କରେ? କ୍ୟାମେରା ଅନ୍ ହେବ ମାନେ ସେ ଆକ୍ଟିଂଟା କରେ। ସେଇ ଟାଇପ୍ର ଆପଣ ଏଇଟାକୁ କରିବେ, ମାନେ ଆକ୍ଟିଂ କଲା ପରେ ଆପଣ ଏଇଟା କରିବେ, ଦେଖିବେ ଆସ୍ତେ ଆସ୍ତେ ସେ ଜିନିଷଟା ଆପଣଙ୍କ ପର୍ସନାଲିଟି ହେଇଯିବ।
ଆଜ୍ଞା, ଯେମିତିକି ମ୍ୟାଡାମ କହିଲେ, ଛୋଟ ଛୋଟ କଥା ଯଦି ଆପଣ ନିଜର ବଡି ଲାଙ୍ଗୁଏଜକୁ ଚେଞ୍ଜ କରିବେ, ନିଜକୁ ପ୍ରେଜେଣ୍ଟେବଲ କରିବାକୁ ଟ୍ରାଏ କରିବେ, ଦେଖିବେ ଆପଣ ଧୀରେ ଧୀରେ ମନରୁ ଖୁସି ରହିବାକୁ ଆରମ୍ଭ କରିବେ। ତେବେ ମ୍ୟାଡାମ, ବହୁତ ସୁନ୍ଦର କଥା ଆଜି ବୁଝେଇଲେ, ନୂଆ ବର୍ଷରେ କେମିତି ସମସ୍ତେ ପଜିଟିଭ ବା ସକାରାତ୍ମକ ଭାବରେ ନିଜ ଜୀବନକୁ ବଞ୍ଚି ପାରିବେ, ନକାରାତ୍ମକ ଭାବନାକୁ ଦୂରେଇ କରି। କିନ୍ତୁ ଶେଷରେ ଗୋଲ୍ଡେନ ଟିପ୍ସରେ କ'ଣ କହିବାକୁ ଚାହିଁବେ?
ହଁ, ଗୋଲ୍ଡେନ୍ ଟିପ୍ସ, ନ୍ୟୁ ଇୟର୍ର ଗୋଲ୍ଡେନ୍ ଟିପ୍ସ ନାଇଁ ତ? ଗୋଲ୍ଡେନ୍ ଟିପ୍ସରେ ଆଜି ମୁଁ କହିବି ଯେ ଗୋଟେ ଏକ୍ସରସାଇଜଟେ କହିବି, ଯେଉଁଟାକି ସମସ୍ତେ କରନ୍ତୁ, ଅନ୍ ଅ ଡେଲି ବେସିସ୍ ଧର କରିବେ। କ'ଣ କରିବେ ନା, ଯେମିତିକି ଆମେ କେମିତି ସବୁବେଳେ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ରେ ରହିପାରିବା। ଆପଣ ଦେଖନ୍ତୁ, ଗୋଟେ ସମୟ ପାଇଁକି ଆମେ ଯେମିତି ସକାଳୁ ଉଠିଲେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ପ୍ରେ କରୁଛୁ, ରାତିରେ ଶୋଇବା ପୂର୍ବରୁ ପ୍ରେ କରୁଛୁ, ସେମିତି ଗୋଟେ ଟାଇମ୍ରେ ଆପଣ କାଢ଼ନ୍ତୁ, ଜଷ୍ଟ ନିଜ ପାଇଁକି ଗୋଟେ 5 ମିନିଟ୍ କାଢ଼ନ୍ତୁ। ସେ 5 ମିନିଟ୍ରେ ଆପଣ କ'ଣ କରିବେ ନା, ବସିଲେ, ଆଖି ବନ୍ଦ କଲେ, ଆପଣ ସାରା ଦୁନିଆ ପାଇଁକି, ଆପଣଙ୍କର ଯେତେ ଲଭ୍ଡ ୱାନ୍ସ ଅଛନ୍ତି, ଆପଣଙ୍କ ନିଜ ପାଇଁ ଆପଣ ମନ ଭିତରେ ଭାବନ୍ତୁ ଯେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଲାଇଫଟା ବହୁତ ଫୁଲଫିଲିଂ ହେଇଯାଉ, ସମସ୍ତଙ୍କର ମାନେ ସମସ୍ତେ ରୋଗମୁକ୍ତ ହେଇଯାଆନ୍ତୁ, ବହୁତ ଭଲରେ ରୁହନ୍ତୁ। ଇମିଜିଏଟଲି ଦେଖିବେ ଆପଣଙ୍କର ପୁରା ବଡି ଭିତରର, ମାନେ ଆପଣଙ୍କର ଶରୀର ଭିତରେ ଗୋଟେ ଉନ୍ମାଦନା, ମାନେ ଖୁସି ଲାଗିବ। You will feel relaxed, calm. କାରଣ କ'ଣ ପାଇଁ? ଆପଣ ପଜିଟିଭ୍ ୱିଶ୍ କରୁଛନ୍ତି, ଗୋଟେ ପ୍ରେ କରୁଛନ୍ତି ପଜିଟିଭଲି, ଖାଲି ନିଜ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ସେଇ ଜଷ୍ଟ ନେକ୍ସଟ ମୁମେଣ୍ଟରେ କ'ଣ କରିବେ ନା, ଆଖି ବନ୍ଦ କରିବେ, କହିବେ ସାରା ସଂସାରରେ ସମସ୍ତେ ବହୁତ ଦୁଃଖରେ ରୁହନ୍ତୁ, ସମସ୍ତଙ୍କର ଖରାପ ହଉ। ଏଇଟା ଯେମିତି ଆପଣ କହିବେ, ଆପଣ ଦେଖିବେ ଆପଣଙ୍କର ପୁରା ବଡିଲି ଜିନିଷଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। କେମିତି ହେବ ନା, ଆପଣଙ୍କ ହାର୍ଟଟା ବେଶୀ ଜୋରେ ପାଲପିଟେସନଟା ବଢ଼ିଯିବ। ଆପଣ ଦେଖିବେ ଆପଣଙ୍କୁ କେମିତି ଗୋଟେ ଛାନିଆ, ଗୋଟେ କେମିତି ଡର ଭୟ ଟାଇପ୍ର, କେମିତି ଗୋଟେ କାନ୍ଦ ପରିକା ଆସିବ ଯେ ମୁଁ ଏତେ ଖରାପ। ଏଇଟା ସାଙ୍ଗେ ସାଙ୍ଗେ ଆସିବ, ଆପଣ ରେଜଲ୍ଟଟା ନା ସାଙ୍ଗେ ସାଙ୍ଗେ ଦେଖିବେ। ତ ଏଇ ଏକ୍ସରସାଇଜଟା ଧର ଆପଣ କରିବେ, ଆପଣ ଜାଣିପାରିବେ ଯେ ପଜିଟିଭ ରହିବାଟା କେତେ ଦରକାର। ମାନେ ମୁଁ ନେଗେଟିଭ ରହୁଛି ମାନେ ମୋର ବଡି ଭିତରେ, ମାନେ ମୋ ଶରୀର ଭିତରେ ସବୁ ପ୍ରକାର ନେଗେଟିଭିଟି ଷ୍ଟାର୍ଟ ହେଇଯାଉଛି। ତ ସେଇଟା ମୋର କେବେ ବି ହେଲେ ଭଲ କରିବନି। ନିଶ୍ଚିନ୍ତ ରୂପରେ ସେଟା ମୋର ଫୋକସ୍ରେ ହ୍ୟାମ୍ପର କରିବ, ମୋର କନସେନ୍ଟ୍ରେସନରେ, ମେମୋରି ପାୱାରରେ, ମୋର ଇମ୍ୟୁନିଟି ସିଷ୍ଟମରେ, ମାନେ ସବୁ ଜିନିଷଟାକୁ ମୋର ଆଘାତ କରିବ। ତ ଆମେ କାହିଁକି ଏମିତି କରିବା? ଆମେ କ'ଣ ପାଇଁକି ସବୁବେଳେ ପଜିଟିଭ ରହିବାନି, ଖୁସି ରହିବାନି, ଅନ୍ୟମାନଙ୍କ ପାଇଁ ସବୁବେଳେ କ'ଣ ପାଇଁ ଭଲ ୱିଶ୍ କରିବାନି? ତ ସେଇଟା ବହୁତ ବଡ଼ ଜିନିଷ।
ଆଜ୍ଞା, ତ ହୋପ୍ ଯେ ଦର୍ଶକମାନେ ଆମ ଏପିସୋଡରୁ ମ୍ୟାଡାମଙ୍କ କଥା ଶୁଣିକି ଏମିତି ଛୋଟ ଛୋଟ କଥାକୁ ନିଜ ଜୀବନରେ ଲଗେଇବେ କାମରେ ଆଉ ପୁରା ପଜିଟିଭରେ ନିଜ ଜୀବନକୁ ପୁରା ଜିଇଁ ପାରିବେ, ଏତିକି ଇଚ୍ଛା। ତେବେ ମ୍ୟାଡାମ, ଆଜିର ଏପିସୋଡ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ପୁଣି ଦେଖା ହବ ପାୱାର ଟକ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ବାବାଏ।